Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା control shortcut keys A to Z. So first ଦେଖନ୍ତୁ, Control plus A, that means select all, ଠିକ୍ ଅଛି। Then Control plus B, bold, Control plus C, copy, Control plus T, font or bookmark, Control plus E, center align, Control plus F, find, Control plus G, go to, Control plus H, replace, Control plus I, italic, Control plus J, justify, Control plus K, insert hyperlink. Then ଆପଣଙ୍କର Control plus L, left align, Control plus M, increase indent, Control plus N, new document, Control plus O, open, Control plus P, print, Control plus Q, remove paragraph formatting, Control plus R, right align, Control plus A, save. Then Control plus T, hanging indent, Control plus U, underline, Control plus V, paste, Control plus W, close document, Control plus X, cut, Control plus Y, redo, Control plus Z, undo. ଠିକ୍ ଅଛି। ସୋ ଏଇଟା ଆପଣଙ୍କୁ ପୁରା ମନେ ରଖିବାକୁ ପଡ଼ିବ, which is very very important. ଆପଣଙ୍କ KVS TGTରେ ଆପଣ ନୋଟିସ୍ କରିଥିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କଣ୍ଟ୍ରୋଲ ପ୍ଲସ୍ ଡିରେ କ'ଣ ହୁଏ ସେଟା ପଚରା ହେଇଥିଲା, ବା ବୁକ୍ ମାର୍କ ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଡି ଲଗେଇବେ ନା ସି ଲଗେଇବେ ନା ବି ଲଗେଇବେ ନା ଇ, ଏମିତି ସବୁ କ୍ୱେଶ୍ଚିନ୍ ଆସେ। ତ ଆପଣ ଏଇଟା ପୁରା ମନସ୍ଥ କରିନେବେ, ପୁରା ମନେ ରଖିନେବେ। ଆଣ୍ଡ ଆପଣଙ୍କୁ ଯଦି PDFଟା ଦରକାର, ଆପଣ ପାଇପାରିବେ ମୋ ଟେଲିଗ୍ରାମ ଚ୍ୟାନେଲରେ। So if you want this PDF, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଆନ୍ତୁ, ସେଠି ମୋତେ ମେସେଜ୍ କଲେ I will send you this PDF. Then ଆସିଲା ଆପଣଙ୍କର bits and bytes, complete theory and MCQ ପଢ଼ିବା ଆମେ ତା'ର। ଫାର୍ଷ୍ଟ ଆପଣ ଥିଓରି ଦେଖନ୍ତୁ। ସୋ ବିଟ୍ ହେଉଛି ଗୋଟେ binary digit, smallest unit of data, can be 0 or 1, ଠିକ୍ ଅଛି। ଦେନ୍ ନିବଲ୍ ହେଉଛି କ'ଣ ନା ୱାନ୍ ନିବଲ୍ ମାନେ ଚାରିଟା ବିଟ୍ସ, ଠିକ୍ ଅଛି। ବିଟ୍ ଗୋଟେ binary digit, smallest unit of data କାହାକୁ କୁହାଯାଏ ନା ବିଟ୍କୁ କୁହାଯାଏ। ସେଟା ଆପଣଙ୍କ 0 ବି ହେଇପାରିବ, 1 ବି ହେଇପାରିବ। ଦେନ୍ ହେଉଛି ନିବଲ୍ କ'ଣ ନା ଚାରିଟା ବିଟ୍ସ ମିଶିକି ଗୋଟେ ନିବଲ୍, ବା ଗୋଟେ ନିବଲ୍ is equal to ଚାରିଟା ବିଟ୍ସ। ଗୋଟେ ନିବଲ୍ ମାନେ ଚାରିଟା ବିଟ୍ସ। ସେମିତି ଆପଣଙ୍କ ବାଇଟ୍, ୱାନ୍ ବାଇଟ୍ ମାନେ ଆଠଟା ବିଟ୍ସ, ଠିକ୍ ଅଛି। ଏଇଟା କ'ଣ କରେ ନା ଷ୍ଟୋର୍ କରେ ୱାନ୍ କ୍ୟାରେକ୍ଟରକୁ, ଓକେ। ଦେନ୍ ଆପଣଙ୍କ ଷ୍ଟୋରେଜ୍ ୟୁନିଟ୍ସ, ଏଠୁ ଆପଣଙ୍କ କ୍ୱେଶ୍ଚିନ୍ ପକାଏ, ଠିକ୍ ଅଛି। ସୋ 1 KB ମାନେ କେତେ ନା 1024 ବାଇଟ୍ସ। ସେମିତି ଏଇଟା ଯଦି MB ହେଇଗଲା ନା, ସେଇ ଯେ ବାଇଟ୍ସ ଅଛି ସେଇଟା KB ହେଇଯିବ, ବୁଝିପାରୁଛନ୍ତି? ଏଇଟା ଯଦି ଆପଣଙ୍କର 1 KB କେତେ? 1024 ବାଇଟ୍ସ। ଯଦି 1 MB ପଚାରିବ, ଏଇଟା ଏଠି KB ଆସିଯିବ, ଠିକ୍ ଅଛି। ସେଇ 1024 ରହିବ। ଦେନ୍ GB ଯଦି ପଚାରିଲା, ତାହେଲେ ଇଏ MBଟା ଆସିଗଲା, ଠିକ୍ ଅଛି। ଦେନ୍ ଆପଣଙ୍କ TB ପଚାରିଲେ ସେ GBଟା ଆସିଗଲା, ମାନେ ଏମିତି, ଠିକ୍ ଅଛି। ମନେ ରଖିବେ କି KB ପରେ MB, ତାପରେ GB, ତାପରେ TB, ଏମିତି ଆସେ, ଠିକ୍ ଅଛି। ଦେନ୍ ଆପଣଙ୍କ 1024କୁ ଆପଣ ଏମିତି ଲେଖିଥାଉ। ତାପରେ ବିଟ୍ ଭର୍ସେସ୍ ବାଇଟ୍ ଦେଖନ୍ତୁ। Small b, bit, used for internet speed, BPS, capital B, byte, used for file size. ଏଟାକୁ ଆମେ କ'ଣ ପାଇଁ ୟୁଜ୍ କରୁ? ଫାଇଲ୍ ସାଇଜ୍ ପାଇଁ, ଠିକ୍ ଅଛି। MCQ ଦେଖିବା ପିଲାମାନେ। ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା କ'ଣ ପିଲାମାନେ? ବିଟ୍ ପଢ଼ିକି ଆସିଲେ ଆମେ। ୱାନ୍ ବାଇଟ୍ ମାନେ କେତେ? ଆଠଟା ବିଟ୍ସ। ୱାନ୍ ବାଇଟ୍ ମାନେ ଆଠଟା ବିଟ୍ସ, ଠିକ୍ ଅଛି। 1 KB ମାନେ କେତେ? KB ମାନେ କେତେ? ସବୁବେଳେ ମନେ ରଖିବେ, 1024ଟା ଷ୍ଟାର୍ଟିଂରେ ରହିଥିବ। ସୋ KB ପଚାରିଛି ତ କ'ଣ ହେବ ପିଲାମାନେ? ବାଇଟ୍ସ ହେବ। 1 KB ମାନେ 1024 ବାଇଟ୍ସ, ଠିକ୍ ଅଛି। Internet speed is measured. Internet ସ୍ପିଡ଼କୁ ଆମେ କେମିତି ମେଜର୍ କରିପାରିବା ପିଲାମାନେ? Option number B, bits per second, bits per second. Binary ସିଷ୍ଟମ୍ରେ ତୁମର 0ରୁ 1, ଠିକ୍ ଅଛି, 0 and 1। 1 MB ମାନେ କେତେ? କ'ଣ କହିଥିଲି ମୁଁ? ମନେ ପକାଅ। KB ଆସିଯିବ। ତ 1 2 1024 KB, ଠିକ୍ ଅଛି। ତାପରେ 1024 equals to କେତେ? ଏଇଟା ଆମେ ଜଷ୍ଟ ପଢ଼ିକି ଆସିଲୁ ନା ପିଲାମାନେ? ଅପସନ୍ ନମ୍ବର ସି ଆପଣଙ୍କର ଏଇଟା। ଦେନ୍ ଆପଣଙ୍କ one nibble equals to କେତେ ପିଲାମାନେ ନା 4 ବିଟ୍ସ। ଠିକ୍ ଅଛି। File size is measured, file ସାଇଜ୍କୁ ମେଜର୍ କରି ଆମେ କେଉଁଟାରେ କରୁ? ପଢ଼ିକି ଆସିଲେ ଆମେ ବିଟ୍ସରେ କରୁ। ଠିକ୍ ଅଛି। 80 Mbps equals how many MBS? ଏଇଟା କ'ଣ ହେବ ନା ଆପଣଙ୍କ 10 ହେବ। ଠିକ୍ ଅଛି, 10 ହେବ। ଓକେ, ଦେନ୍ ଚାଲନ୍ତୁ ପଢ଼ିବା IP address ବିଷୟରେ। ଠିକ୍ ଅଛି। ସୋ ଆପଣଙ୍କ ଫୁଲ୍ ଫର୍ମ ବି ପଚାରି ଦେଇପାରେ। ସୋ ମନେ ରଖିବେ, IP ମାନେ କ'ଣ ନା internet protocol. One IPv4 is 34 bit address written in 4 octets. ଠିକ୍ ଅଛି। ତାପରେ ଆପଣଙ୍କର IPv6 ମାନେ ଆପଣଙ୍କ 128 bit address written in hexadecimal format. ଠିକ୍ ଅଛି, ମନେ ରଖିବେ। ତାପରେ 127.0.0.1 is called loop back address. ଠିକ୍ ଅଛି। ଦେନ୍ ଆପଣଙ୍କ 192.168.x.x is a private IP address. Then ଆସିଲା ଆପଣଙ୍କର 0.0.0.0 represent default network. 255.255.255.255 ହେଉଛି କ'ଣ ଆପଣଙ୍କର broadcast address. Static IP does not change, but dynamic IP changes automatically. ଏଇଟା ଆପଣ ମନେ ରଖିବେ। ଷ୍ଟାଟିକ୍ IP ମାନେ ଯେଉଁଟା ଷ୍ଟାଟିକ୍ ହେଇକି ରହିଛି, ସ୍ଥିର, ସେଟା ଚେଞ୍ଜ ହୁଏନି, ବଟ୍ ଡାଇନାମିକ୍ IP ଆଡ୍ରେସଟା ଆପଣଙ୍କ ଚେଞ୍ଜେସ୍ ହେଇଥାଏ automatically. Then DHCP assigns IP address automatically. MCQs ଦେଖିବା। ସୋ ଆପଣଙ୍କ ମେନଲି ଫୁଲ୍ ଫର୍ମ ପଚାରିପାରେ, that means IPର ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। IPv4ରେ ଆପଣ କେତେଟା ବିଟ୍ ଅଛି ନା 32। ସେମିତି IPv6 ହେଇଗଲେ ସେଟା ଆପଣଙ୍କ 128ଟା ହେଇଯିବ। ପ୍ରାଇଭେଟ୍ IP କେଉଁଟା ନା 192.168.0.1। ଆଉ ଏଇଟା ଯେଉଁ ଅଛି ଆପଣଙ୍କ 127.0.0.1, ଏଇଟା ହେଉଛି ଆପଣଙ୍କ ଲୁପ୍ ବ୍ୟାକ୍। ତାପରେ ଅଛି ଆପଣଙ୍କ how many octets in IP4? ଚାର ଆନ୍ସର୍ ହେବ 4। ଏଇଠୁ ଆପଣ 4 4 ଦେଖି ଅନ୍ଦାଜ ଲଗେଇଦେବେ। ଠିକ୍ ଅଛି। Which protocol assigns IP automatically? DHCP. Which protocol assigns IP automatically? DHCP. IPv6 is written in which format? Hexadecimal. Hexadecimal. Static IP ମାନେ କ'ଣ ନା ଯେଉଁଟା ଫିକ୍ସড ଅଛି, ଠିକ୍ ଅଛି, ଯେଉଁଟା ଚେଞ୍ଜ ହେବନି। Maximum value of one IPv4 octet ହେଉଛି କେତେ ନା 255। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ତିନିଟା ଟପିକ୍ ଡିସ୍କସ୍ କଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.